ବଦଳିଲା ବ୍ୟାଙ୍କର ସମୟ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାଙ୍କର ସମୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ପୂର୍ବରୁ ବ୍ୟାଙ୍କର ସମୟ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଥିବାବେଳେ ଏବେ ଏହି ସମୟକୁ ଦିନ 10ଟାରୁ ଅପରାହ୍ନ 2ଟା ମଧ୍ୟରେ ସୀମିତ ରଖାଯାଇଛି। ଏନେଇ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଅର୍ଥ ବିଭାଗ। ଏହି ନିର୍ଦ୍ଦେଶନାମା ମେ 15 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ସମସ୍ତ ଏଟିଏମ୍ରେ ଯଥେଷ୍ଟ ପରିମାଣରେ ଟଙ୍କା ମହଜୁଦ ରଖିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ହସ୍ପିଟାଲରେ ରୋଗୀ ମୃତ୍ୟୁ ପରେ ସମ୍ପର୍କୀୟଙ୍କ ଗଣ୍ଡଗୋଳର ଭିଡିଓ ଭାଇରାଲ। ଗଣ୍ଡଗୋଳରେ ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭବାନୀପାଟଣା ପୋଲିସ। କଳାହାଣ୍ଡି ଜିଲ୍ଲା କାମଠନାରେ ଥିବା କୋଭିଡ ହସ୍ପିଟାଲରେ ଗତ 23 ତାରିଖରେ ରୋଗୀ ମୃତ୍ୟୁକୁ ନେଇ ମୃତକଙ୍କ ସମ୍ପର୍କୀୟ ଗଣ୍ଡଗୋଳ କରିଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଏମନକର ସବୁ ଦାଦାଗିରି ଚାଲିଛେ। ଏଇ ପୁଲିସ ବାଲେକର ଆମର ଉପରେ ପିଟିଛନ୍, ଅତ୍ୟାଚାର କରିଛନ୍। ହଁ, ଇ ପୁଲିସ ବାଲେ ଏତେ ଗୁଣ୍ଡାଗିର୍ଦି ଦେଖଉଛନ୍। କୋଭିଡ ହସ୍ପିଟାଲ ଖାଇବାକେ ନେଇ, କିଛି ନେଇ, ଟ୍ରିଟମେଣ୍ଟ ନେଇ, ଡକ୍ଟର ନେଇ, କିଛି ନେଇ, ଆର ଏ ଗୁଣ୍ଡାଗିର୍ଦି ଦେଖଉଛନ୍।
ଏନେଇ ଭବାନୀପାଟଣା ପୋଲିସ ପକ୍ଷରୁ ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆମର କୋଭିଡ଼ ହସ୍ପିଟାଲରେ ଆମର ଡାକ୍ତର ଅଛନ୍ତି, ସ୍ପେଶାଲିଷ୍ଟ ବର୍ତ୍ତମାନ ଚାରିଜଣ ଅଛନ୍ତି ଏବଂ ଦିନକୁ ଦୁଇଥର ସେମାନେ ରାଉଣ୍ଡ ଦେଉଛନ୍ତି ଏବଂ ଯେତେବେଳେ ପୁଣି ଦରକାର ପଡ଼ୁଛି, ଏମର୍ଜେନ୍ସି କେସ୍ରେ ପୁଣି ଆସୁଛନ୍ତି। ତେଣୁ ଟ୍ରିଟମେଣ୍ଟରେ କୌଣସି ଅବହେଳା କରାଯାଉ ନାହିଁ। ଆଉ ଯେଉଁମାନେ ସିରିୟସ୍ କଣ୍ଡିସନରେ ଆସୁଛନ୍ତି କିମ୍ବା କାହିଁକିନା ଏଇ ରୋଗରେ ତ ଜଣେ ନର୍ମାଲ୍ ତ ହଠାତ୍ ବି ସିରିୟସ୍ ହେଇଯାଇପାରେ, ତେଣୁ ସେଇ କେସ୍ରେ ତ କିଛି କହିହେବନି। ନହେଲେ ଟ୍ରିଟମେଣ୍ଟରେ ଆମର କୌଣସି ଅବହେଳା କରାଯାଉ ନାହିଁ।
ବିନା ଭକ୍ତରେ ପାଳିତ ହେଲା ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରାରେ ସାମିଲ ହେବା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଚଳିତ ବର୍ଷ କରୋନା ମହାମାରୀ କାରଣରୁ ମନ୍ଦିର ପରିସରରେ 144 ଧାରା ଲାଗୁ କରାଯିବା ସହ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ମାଙ୍କର ଏହି ଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେବ। ଏହା ସହ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇ ଜିଲ୍ଲାର ଛଅଟି ସ୍ଥାନରେ ଭକ୍ତମାନଙ୍କ ପାଇଁ ଭୋଗ ହୁଣ୍ଡିର ବ୍ୟବସ୍ଥା କରାଯାଇଛି। ଫଳରେ ଭକ୍ତମାନେ ମାଙ୍କ ପାଇଁ ସେହି ହୁଣ୍ଡିରେ ଭୋଗ ଅର୍ପଣ କରିପାରିବେ। ସରକାର ମାଟି ଇଟାକୁ ବେଆଇନ ଘୋଷଣା କରିଥିବା ବେଳେ ସୁବର୍ଣ୍ଣପୁର ବିନିକା ତହସିଲର ବିଭିନ୍ନ ସର୍କଲରେ ବେଧଡ଼କ ଚାଲିଛି ମାଟି ଇଟା ଗଢ଼ା ଓ ପୋଡ଼ା କାରବାର। ଏବେ ପୋଡ଼ା ଇଟାର ଚାହିଦା ଅଧିକ ଥିବାରୁ ଅଳ୍ପ ଟଙ୍କା ବିନିଯୋଗରେ ଅଧିକ ଲାଭବାନ ହେଉଛନ୍ତି ଇଟାଭାଟି ମାଫିଆ। ମାଟି ଇଟାଭାଟି ଯୋଗୁଁ ମୃତ୍ତିକା କ୍ଷୟ ହେବା ସହ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଫଳରେ ପ୍ରଦୂଷଣ ବଢ଼ିବା ସହ ଆଖପାଖ ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାଟି ଇଟା ଗଢ଼ବା ଲାଗି ତ ଆମେ ସବୁ ଆର୍ଆଇ ମାନଙ୍କୁ ମଧ୍ୟ ମନା କରିଦେଇଛୁ ଯେ ଯେଉଁ ଏରିଆରେ ବେଆଇନ ତାମାନେ ଇଟା ଗଢ଼ା ଚାଲିଛି, ଆମେ ସେଟାକୁ ଫାଇନ୍ ବି ଇମ୍ପୋଜ୍ କରୁଛୁ ଏବଂ ସେମାନଙ୍କୁ ପୁରା ମନା କରାଯାଉଛି। ଏଇଟା ପ୍ରଦୂଷଣ ତାମାନେ ପ୍ରତି ବିପଦ ହେଉଛି, ଧୂଆଁ ହେଉଛି, ତେଣୁକରି ଏଇଟା ସରକାରଙ୍କର ମନା ଅଛି। ତେଣୁ ଆମେ ପ୍ରାୟ ଆର୍ଆଇ ମାନଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ, ଏଇଟା ପୁରା ବେଆଇନ, ଏଗୁଡ଼ା ବନେଇବା ଲାଗି ମନା ମଧ୍ୟ କରିଛୁ। ଆଉ ଯେଉଁମାନେ ବାଧ୍ୟ ତାମାନେ ବନେଇ ବି ଦେଇଛନ୍ତି, ତାଙ୍କଠାରୁ ଆମେ ଫାଇନ୍ ପେନାଲ୍ଟି ଆଦାୟ କରିଦେଇଛୁ।
କରୋନା ମହାମାରୀ ସମୟରେ ଉତ୍ପାଦିତ ଦୁଗ୍ଧକୁ ବିକ୍ରି କରି ନ ପାରି ହନ୍ତସନ୍ତ ହେଉଛନ୍ତି ଦୁଗ୍ଧଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଧଡ଼ରା ଗ୍ରାମରେ। ଏଠାରେ ଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉପରେ ନିର୍ଭର କରନ୍ତି ଝରିଗାଁ ବ୍ଲକର ଧଡ଼ରା, ପୁର୍ଲା, କରାଗାଁ ଆଦି ଗାଁର ଦୁଗ୍ଧଚାଷୀ। କିନ୍ତୁ ଏହି କରୋନା କାଳରେ ଚାଷୀଙ୍କଠାରୁ କ୍ଷୀର ନେବାକୁ ମନା କରୁଛି ଓମ୍ଫେଡ୍। ଚାଷୀମାନଙ୍କ କ୍ଷୀରର ମାନ ଖରାପ ଦର୍ଶାଇ ଫେରାଇ ଦେବା ସହ ସେମାନଙ୍କ ପଇସା ମଧ୍ୟ କାଟି ଦେଉଛନ୍ତି ସୁପରଭାଇଜର ବନିତା ମହାପାତ୍ର। ଅନ୍ୟପଟେ ସୁପରଭାଇଜର ଅନ୍ୟ ଦୁଗ୍ଧ ବେପାରୀଙ୍କଠାରୁ ଦୁଗ୍ଧ ରଖି ନିଜର ଟାର୍ଗେଟ ପୂରଣ କରୁଥିବା ଅଭିଯୋଗ କରିଛନ୍ତି ଦୁଗ୍ଧଚାଷୀ। ଏନେଇ ସେମାନେ ଉପରିସ୍ଥ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବରଗଡ଼ ଜିଲ୍ଲାରେ ଚାଲିଛି ପିଡବ୍ଲ୍ୟୁଡିର ଫିରିଙ୍ଗି ଶାସନ। ପଦ୍ମପୁର ଉପଖଣ୍ଡ ମଲଦା ଗ୍ରାମରେ ନିର୍ମିତ ହେବାକୁ ଥିବା ବିଜୁ ଏକ୍ସପ୍ରେସ୍ we ପାଇଁ ଜଣେ ଆଦିବାସୀଙ୍କ ଜମିକୁ ଜବରଦଖଲ କରିଛି ପିଡବ୍ଲ୍ୟୁଡି। ମଲଦା ଗ୍ରାମର ଶ୍ରୀ ଜୟସିଂ ବରିହାଙ୍କ 1 ଏକର 11 ଡିସିମିଲ ଜାଗାରେ ବିଜୁ ଏକ୍ସପ୍ରେସ୍ we ରାସ୍ତା କାମ ହେବାର ଥିଲା। କିନ୍ତୁ ଏଯାଏ ପିଡବ୍ଲ୍ୟୁଡି ନାଁରେ ଜାଗାର ରେଜିଷ୍ଟ୍ରେସନ ହୋଇନଥିବା ବେଳେ ଜମି ବାବଦକୁ ବରିହା ପରିବାର ଟଙ୍କାଟିଏ ବି ପାଇନାହାନ୍ତି। ତଥାପି ଏସ୍ଡିଓ ଶ୍ରୀ ଜିତେନ୍ଦ୍ର ମେହେର ଓ ଠିକାଦାର ଶ୍ରୀ ଜଗଦୀଶ ବନଛୋର ଜବରଦସ୍ତି ଜୟସିଂଙ୍କ ଜମିକୁ ଦଖଲ କରିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାସ୍ତା କାମ ବନ୍ଦ ପାଇଁ ଜୟସିଂଙ୍କ ନାତି ଭଗବାନ ବରିହା ଠିକାଦାର ଓ ଏସ୍ଡିଓଙ୍କ ବିରୁଦ୍ଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ଏନେଇ ପ୍ରଶାସନ ପକ୍ଷରୁ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ବରିହା ପରିବାର ରାସ୍ତା ଉପରେ ଆମରଣ ଅନଶନରେ ବସିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ରାସ୍ତାରଟା ଦେଖ, ମୋର୍ ମନୁଷ୍ ସରିଗଲେ, ଦିଅର୍ ଗୁଟେ ବି ସରିଗଲେ ବଏଲେ ମୁଇଁ ସହି ନି ପାର୍ଲି ଗୋ। କାଲ୍କା ଆଏଲି ଯେ ମତେ ପୁଲିସ୍ ମାନେ ଘିଚା କଢ଼ା କପ୍ସା କଚା ହାପ୍ସା କଚରା କରି ଘର୍କେ ନର୍ଦାତ ନେଇଗଲେ। ମୋର୍ ବହକେ ଧପେଇ ଦେଲେ, ମତେ ବି ଧପେଇ ଦେଲେ। କାଲ୍କା କେଁ କର୍ମି ଆଉ? କାନ୍ଦ୍ଲି କାନ୍ଦ୍ଲି ଆର୍ କଲେ କଲେ ଘରେ ବସ୍ଲି। ମୋର୍ ଜୀବନ୍ ସହି ନି ପାର୍ଲା। ମତେ ଇନ ପାଟି ଦିଅ ବୁଆ, ମୋର୍ ଛୁଆକର୍ ଗୁଲଗୁଲା ମୁଇଁ ସହି ନି ପାରେ ବୋଇଲି। ତ ତୋର୍ କାଣା ଅଛେ ଇନ, ଏ ବୁଢ଼ୀ, ତୋର୍ କାଣା ଅଛେ ବଏଲା ଗୁଟେ କାବରିଟେ। ମୋର୍ କିଛି ନାଇନ, ମୋର୍ ପୁର୍ଖା ପୁର୍ଖିନୁ ମୋର୍ ଶାଶ୍ ଶଶୁର୍ ରଖିଛନ୍ ବୋଇଲେ ଆମର୍ ନି ସେ କେଁ ବୋଲିକରି ମୁଇଁ କହେଲି।
ଯେନ୍ଟାକି ଦୁଇ ମୋର୍ ବାପା ବି ସରିଗଲେନ ଆଉ ଅଜା ବି ତ ବାପାର ଅଜା ବି ସରିଗଲେନ। ତ ଏ ଯେନ୍ ଜିନିଷ୍ ଆମର୍ ଯେନ୍ ଜାଗାଟା ଯାଉଛେ ବିଜୁ ଏକ୍ସପ୍ରେସ୍ ୱେରେ ଆମର ଯାଉଛେ ଏକଡ଼େ 11 ଡିସିମିଲ୍, ଯେନ୍ଟାକି ବସ୍ଷ୍ଟାଣ୍ଡ ନେଇକରି ଏ ବନ୍ଦ ମୂର୍ଷା ଯଦି ତାମାନେ ଜମିଟା ଯାଉଛେ। ଆଉ ସେ ଜିନିଷ୍ ଭିତରେ ମୁଇଁ ଯେତେ ବି ତାମାନେ ଅଫିସର୍ ପାତି ମୋର୍ ନିକେ ଯେତେ ହେଇଛନ୍, କଣ୍ଡିସନ୍ କରି କରି କିଛି ବି କଣ୍ଡିସନ୍ କରି ନାଇଁ ପାରି ଆଉ ଧମକ ଦେଇକରି ମୋତେ ଏଇ ଜିନିଷଟା କାମ କରୁଛନ୍, ଯେନ୍ଟାକି ମୁଇଁ ଆମର ବିଜୁ ଏକ୍ସପ୍ରେସ୍ର ପଇସା ବର୍ତ୍ତମାନ ପାଇପାରି ନାହିଁ। ଆଉ ବିନା ମତଲବରେ ମାନେ ବିନା ରେଜିଷ୍ଟ୍ରି କରି ମାନେ ଜୋର ଦଖଲ କରିକରି ମାନେ କାମ କରୁଛନ୍।
ରାଜୁ ବରିହା, କ୍ଷୀରସାଗର ବରିହାର ତାର ଭାଇ କହୁଛି ମୁଇଁ। ମଲଦା ଗାଁରେ ଜୋର ଜବରଦସ୍ତି କାମ ଚାଲୁଛେ। ଯିଏ ବିଡ଼ିଓକେ ଆମେ ଫୋନ୍ କଲୁ ଯେ ବିଡ଼ିଓ ବି କଲେ, ପୋଲିସ ବାଲେ ବି ନେଇ ଶୁଣିଲେ। ପୋଲିସ ବାଲେ ଜୋର ଜବରଦସ୍ତି ଆମେ ପେପର ବି ଦେଲୁ, ପୋଲିସ ବାଲେ ବି ନେଇ ଶୁଣିଲେ। ଖାଲି ଓଏସି ବାଲା କି ମୁଇଁ କହିଲି କି ମୁଇଁ ପେପର ନଉଛି, କେସ୍ ଲଢ଼ବି ବୋଲି। ଆଉ ପୋଲିସ ବି ଆଇମି ବୋଲି 9 ବଜେ ବି କହିଲେ, 9 ବଜେ କିଛି କହି କରିନି, ଆସିଲେନି ବି, କିଛି କରିପାରିଲେନି। ଆଉ ସେଥି ଲାଗି ମୁଇଁ କହୁଛି, ଏଇ ଆମ ଆଦିବାସୀ ଲୋକର ଆମକୁ ଏଠି ଜବରଦସ୍ତି ହନ୍ତା କରୁଛନ୍ ବୋଲେ ଆମେ କାଣା କର୍ମୁ? ଲାଷ୍ଟକେ ଭିକ୍ ମାଗମୁ କେ ଆଜ୍ଞା?
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।